ମେଷ ରାଶି, Nine of Wands, the Temperance, Seven of Cups। ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କାମ ବି କରିବେ। କାମ ହିଁ ତ ମଣିଷର ପରିଚୟ ଦେଇଥାଏ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ଆଜି ମିଳୁ, କାଲି ମିଳୁ, କେବେ ବି ମିଳୁ, ନିଶ୍ଚୟ ମିଳିବ। କର୍ମରେ ଆପଣ ଆମର ଖାଲି ରାଇଟ୍ସ ଥାଏ। ଗୀତାରେ ପଢ଼ୁଛୁ ଆମେ, ସବୁବେଳେ ଶୁଣୁଛୁ, କିନ୍ତୁ ୟୁଜ୍ଡ ହେଇଥାଉ, କାମକୁ ଠିକ୍ କରୁନା। ଆଟଲିଷ୍ଟ ଗୋଟିଏ ଦିନ ଆପଣ ବହୁତ ପରିଶ୍ରମ କରନ୍ତୁ ଆଉ ବହୁତ ପ୍ରିନ୍ସିପୁଲକୁ ଫଲୋ କରିକି କାମ କରନ୍ତୁ, ଶାନ୍ତିରେ ଶୋଇବେ। ଧୀରେ ଧୀରେ ହାବିଟ୍ ହେଇଗଲେ ଡେଲି ଲାଇଫ୍ରେ ବି ହେଇଯିବ। ତେଣୁ ଆଜି ବହୁତ ପରିଶ୍ରମ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ ପରିଶ୍ରମକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the Magician card, the King of Swords, the Six of Pentacles। A card indicate କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣ ଆଜି ଦାନ ପୁଣ୍ୟ କରିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ସୁନ୍ଦର ଆପଣଙ୍କର ସ୍କିଲ୍କୁ ବ୍ୟବହାର କରିବେ, ସୋସାଇଟି ପାଇଁ କିଛି କାମ କରିବେ। କେବଳ ତ ଆମେ ନିଜ ପାଇଁକି ବଞ୍ଚିବା କଥା ନୁହେଁ, ସୋସାଇଟି ପାଇଁ ବି କେବେ କେବେ ମୌକା ମିଳିଲେ କରିବା ବି ଉଚିତ, ଯାହାଦ୍ୱାରା କି ନିଜକୁ ବି ଖୁସି ଲାଗିବ, ଏନର୍ଜି ବି ମିଳିବ। ଆପଣ କିଛି ଯଦି କାହାକୁ ଦେବେ, ରିଟର୍ଣ୍ଣରେ ଅଧିକ ଆସେ, କାହାଠାରୁ ନେଲେ ଆପଣଙ୍କର ମାଇନସ୍ ହୁଏ। ସେଥିପାଇଁ କି ଆମକୁ ବେଳେବେଳେ ସୋସାଇଟି ପାଇଁକି କରିବା ପାଇଁକି ଅଛି। ଆଜି କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ବି ସହଯୋଗ କରିବେ। ଆପଣ ଆଜି କୌଣସି କାମର ଶୁଭ ଫଳ ଆପଣଙ୍କୁ ମିଳିବ, କିଛି ଲାଭ ବି ମିଳିବ। ସେଥିପାଇଁ ତ କୁହାଯାଏ କର୍ମ କରନ୍ତୁ, କିଛି ଫଳ ଆଶା କରନ୍ତୁ ନାହିଁ। ଆପଣଙ୍କୁ ଆଜି କେଉଁ ପଛ କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, the Hierophant reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସିଛି। ଆପଣଙ୍କ ପାଖରେ ଯେଉଁ ଚାନ୍ସ ଥିଲା, ଯେଉଁ ସୋର୍ସ ଥିଲା, ଆପଣ ତାକୁ ୟୁଟିଲାଇଜ୍ କଲେନି ସମୟ ପୂର୍ବରୁ, ଆଜି ଆପଣଙ୍କ ପାଖରୁ ଚାଲିଯିବ। ପୁଣି ଭଗବାନ ଆଉ କାହାକୁ ମୌକା ଦେବେ। ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ହାତରୁ ଚାନ୍ସ ଚାଲିଯିବ। ଅବଶ୍ୟ ଆପଣଙ୍କୁ ଆଜି କିଛି ଫରକ ପଡ଼ିବନି, କିନ୍ତୁ ଫରକ କେବେ ନା କେବେ ତ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ମନି ମ୍ୟାଟରକୁ ନେଇକି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହାକୁ କିଛି ଦେଲେ ମିଳିବନି। ଆପଣ ବି କୌଣସି ଜିନିଷ ଦେବା ପୂର୍ବରୁ ବହୁତ ଭାବି ବି ଥାଆନ୍ତି। ନିଜ ଭିତରର ଆଜି କିଛି ସ୍କିଲ୍କୁ ଜାଣିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯଦି 100 ନେଗେଟିଭ୍, 99 ନେଗେଟିଭ୍ ହେଉଛି, ଯଦି ଗୋଟିଏ ପଜିଟିଭ୍ ହେଉଛି, ଗୋଟିଏ ପଜିଟିଭରେ ସହିତ ଥାଆନ୍ତୁ, 100 ନେଗେଟିଭ୍ ଆପଣଙ୍କୁ କିଛି ଆଫେକ୍ଟ କରିବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ। ଯାତ୍ରା କରିବେ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ, ଅନ୍ନେସେସରି କଥାରେ ଆଜି ପଶିବେ। ଆଜି ଆପଣ ନିଜର କେୟାର ନିଅନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଦେଖିବେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କ ନିଜ card, the Lovers card, King of Cups, beautiful card। ଆପଣ ଆଜି ଖୁସି ରହିବେ। କାମ ଆଜି ବହୁତ ସୁନ୍ଦର ଭାବରେ ହେବ, ଆପଣଙ୍କ ଅନୁସାରେ ହିଁ ହେବ। ଆପଣ ଆଜି ପୂଜା ପାଠ କରିବେ, ଆଗ୍ରହ ଆସିବ, କିଛି ଉପହାର ମିଳିବ। ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଗୁରୁତ୍ୱ ବି ଦେବେ, ସ୍ନେହ ବି ମିଳିବ, ସମ୍ମାନ ବି ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ମାଆଙ୍କ ସହିତ ବେଶୀ କ୍ଲୋଜ୍ ରହିବେ କିମ୍ବା ମାଆଙ୍କ କଥା ବି ମନେ ପଡ଼ିବ। ଆପଣଙ୍କୁ ଆଜି କୌଣସି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନାଭିରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ। କୌଣସି କଥାର ଆଜି ଆଦି ଅନ୍ତ ପାଇବେ ନାହିଁ। ଖର୍ଚ୍ଚ ବି ଅଛି, ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣଙ୍କୁ ଠିକ୍ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଠିକ୍ ନୁହଁ। ଆଜି ଭୁଲ ଭୁଲେୟାରେ ଭୁଲିଯିବେ। ଆଜି କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରୁ ଯିବ।
ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କୌଣସି କାମକୁ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସେଟାକୁ କମ୍ପ୍ଲିଟ୍ କରନ୍ତୁ, ପେଣ୍ଡିଂ କାମକୁ କରନ୍ତୁ। ଆମ ପାଖରେ ବହୁତ ଅପସନ୍ ଥାଏ, ଆମେ ସବୁବେଳେ ଆଉ କିଛି ଆଉ କିଛି ନୂଆ ଚାହିଁଥାଉ, କିନ୍ତୁ ପୁରୁଣା ଜିନିଷକୁ ସାଇତି ସଜାଡ଼ି ରଖିଲା ପରେ ନୂଆକୁ ଆମେ ଚାହିଁବା। ଆଜି ଆପଣ ପୁରୁଣା ସହିତ କ୍ଲୋଜ୍ ରୁହନ୍ତୁ, ତାହେଲେ ଠିକ୍ ହେବ। ନଚେତ୍ ଆଜି କିଛି ଡ୍ରେନେଜ୍ ହେଇଯିବ, କିଛି ହାତରୁ ଚାଲିଯିବ, ଆପଣଙ୍କୁ ଆଜି ଖର୍ଚ୍ଚ ହେବ। କେୟାରଫୁଲ୍ ରୁହନ୍ତୁ। ନିଦର ପ୍ରୋବ୍ଲେମ୍ ଅଛି, କିଛି ଏକ୍ସରସାଇଜ୍, ମେଡ଼ିଟେସନ୍ ଶୋଇଲା ପୂର୍ବରୁ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗଙ୍ଗା ଜଳ ଲୁଣ ପକାଇକି ସ୍ନାନ କରନ୍ତୁ, ଟିକେ ହଳଦୀ ମଧ୍ୟ ପକାନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। କନ୍ୟା ରାଶି, Six of Swords, Three of Pentacles, King of Pentacles। ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ, ବଡ଼ମାନଙ୍କ ସହିତ ଆଜି କମ୍ଫର୍ଟେବଲ୍ ରହିବେ, ସାନମାନଙ୍କୁ ସ୍ନେହ ଦେବେ, ବଡ଼ମାନଙ୍କ ଠାରୁ ଆଶୀର୍ବାଦ ପାଇବେ, କୌଣସି କାମ ମଧ୍ୟ କରିବେ। ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ମ୍ୟାଟରକୁ ନେଇକି ଆପଣ ଯେଉଁ ଯେମିତି ଚାହୁଁଛନ୍ତି ସେମିତି ମଧ୍ୟ ହେବ। ଆଜି କିଛି ସରପ୍ରାଇଜ୍ ବି ଅଛି, କୌଣସି ଅସୁବିଧା ଆଜି ଦୂର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଜି ଭଲ ରହିବ। ତୁଳା ରାଶି, The World card, Eight of Pentacles, Justice card, ଆପଣଙ୍କର ନିଜ କାର୍ଡ଼ ଆସୁଛି। କୌଣସି କଥା ଲୁଚିକି ଥିଲା, ସିକ୍ରେଟ୍ ହେଇଥିଲା, ଆଜି ଖୋଲିବ। ଆପଣ ଆଜି ପ୍ରିନ୍ସିପଲକୁ ଫଲୋ କରିବେ, ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ପୂଜା ପାଠରେ ବି ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆପଣଙ୍କର ଆଜି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାର୍ଯ୍ୟରେ ହେଲ୍ପ କରିବେ। କିଛି ମ୍ୟାଟରକୁ ନେଇକି ଆଜି ଶାନ୍ତି ବି ପାଇବେ, କିନ୍ତୁ ପ୍ରିନ୍ସିପଲକୁ ଭୁଲନ୍ତୁ ନାହିଁ। ଘର ଭିତରେ ରହିବେ, ଘରର କାମ ସହିତ ଆପଣ ଆଜି କିଛି ଦାୟିତ୍ୱକୁ ମଧ୍ୟ କରିବେ। କ୍ୟାରିୟରକୁ ନେଇକି ଯାତ୍ରା ବି କରିବେ, ଆଉ କ୍ୟାରିୟର ବି ଭଲ ରହିବ। ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ ଆପଣଙ୍କ ପାଇଁ। ଆଜି ପରିଶ୍ରମ ହେଲେ ମଧ୍ୟ ପରିଶ୍ରମର ଫଳ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, The Moon card, Seven of Pentacles, the Star card। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ହାୟର ଷ୍ଟଡି ରିଲେଟେଡ଼୍ ଆପଣଙ୍କର କାମ ଆଜି ହେଇଯିବ। କିଛି ଶୁଭ କାର୍ଯ୍ୟରୁ ମଧ୍ୟ ଶାନ୍ତି ବି ଆନନ୍ଦ ଆପଣଙ୍କୁ ମିଳିବ। ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ ବି ଦେବେ। ଆଜି ବହୁତ ଭଲ ଦିନ ଅଛି। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦୀ, ଖଣ୍ଡ ହଳଦୀ ଆପଣ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଆପଣଙ୍କ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Four of Cups, Eight of Swords, Six of Wands। ଆପଣ ଯେଉଁ ଜିନିଷ ପଛରେ ଗୋଡ଼ଉଥିଲେ, ଯାହାକୁ ପାଇବାକୁ ଚାହୁଁଥିଲେ, ଆଜି ତା ନିକଟରେ ଅଛନ୍ତି, ପାଖରେ ବି ସାମ୍ନାରେ ଅଛି, କିନ୍ତୁ ଆପଣଙ୍କୁ ଫରକ ପଡ଼ୁନି। ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ କୌଣସି କାମରେ। ଯାତ୍ରା କରୁଛନ୍ତି, ମନରେ ଭୟ ବି ରହିବ। କେୟାରଫୁଲ୍ ରୁହନ୍ତୁ। କିଛି ଗାଡ଼ିର ପ୍ରୋବ୍ଲେମ୍, ଗାଡ଼ି ଚଲେଇବା ସ୍ପିଡ଼ କରନ୍ତୁ ନାହିଁ, ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। ଆପଣ ଆଜି ନିଜକୁ ଚେଞ୍ଜ କରିବେ, ଅର୍ଥ ତ ପ୍ରାପ୍ତି ହେବ, ସେଥିପାଇଁ କି ତ ବଡ଼ ପ୍ରାଇସ୍ ଦେବାକୁ ବି ପଡ଼ିବ ଆପଣଙ୍କୁ। କୌଣସି ସିକ୍ରେଟିଭଲି କିଛି କାର୍ଯ୍ୟ ମଧ୍ୟ କରିବେ ଆଜି। ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ କିମ୍ବା କୌଣସି ଡିସ୍ପ୍ୟୁଟ୍ ପର୍ସନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଅଛି, ବହୁତ କେୟାରଫୁଲ୍ କରନ୍ତୁ। ଆଜି କିଛି କଟିଯିବ, ଆଉ କିଛି ନୂଆ ଆରମ୍ଭ ହେବ, ଲାଇଫ୍ର ଚେଞ୍ଜ ହେବ ଆପଣଙ୍କର। କିଛି କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Queen of Wands, Eight of Cups, Ace of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇଥିଲେ, ଛାଡ଼ି ଦେଇଥିଲେ, ବିଗିଡ଼ି ଯାଇଥିଲା ସିଚୁଏସନ୍, ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଖୁସି ରହିବେ। କିଛି କାମକୁ ନେଇକି କିଛି ରେଜଲ୍ଟ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Pentacles, Four of Pentacles। ଆପଣ ଆଜି ଅର୍ଥକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଠିକ୍ ଭାବରେ ଆଜି ନ କଲେ ଆଜି କିଛି ଆପଣ ହିଁ ନିଜେ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆଜି ଶତ୍ରୁଙ୍କ ସାମ୍ନାରେ ରହିବେ ଆଉ ନିଜ ଲୋକ ଯିଏ ସବୁଠୁ ନିଜର, ତାଙ୍କ ସହିତ ବି ଆଜି ଶତ୍ରୁତା ହେବ। ତାଙ୍କ ବ୍ୟବହାର ଆଜି ମନରେ କିଛି ଆଘାତ ଦେବ। ଲୋନ୍, ବ୍ୟାଙ୍କ, ଫାଇନାନ୍ସକୁ ନେଇକି ଆଜି କିଛି ତକଲିଫ ପାଇବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଉପରେ କିଛି ଯାହା କହୁଛନ୍ତି ସେଇଥିରେ ଭରସା ବିଶ୍ୱାସରେ ରୁହନ୍ତୁ ନାହିଁ। ଆପଣ ତାଙ୍କ ଭିତରେ ଆଉ କିଛି ଅଛି, ପରେ ଜାଣିବେ। ସେଥିପାଇଁକି ଡିଲ୍ କଲାବେଳେ କିମ୍ବା କୌଣସି କାମ କଲାବେଳେ ଆଜି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, the Fool card, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି, ରେଜଲ୍ଟକୁ ନେଇକି, ପିଲାଙ୍କୁ ନେଇକି, ଏଣ୍ଟରଟେନକୁ ନେଇକି, କିଛି ବି ହେଉ, ଆପଣଙ୍କୁ ଆଜି କିଛି ଆବଶ୍ୟକ ହେବନି ଗୋଟେ ବଡ଼ କିଛି ମିଳିଗଲେ ଖୁସି ହେବା ପାଇଁକି। ଛୋଟ ଛୋଟ ଜିନିଷରେ ବି ଆପଣ ଖୁସି ହେବେ। ନିଜକୁ ଛୋଟ ପିଲା ଭଳି ଭାବିବେ। ପିଲାମାନଙ୍କ ସହିତ ବି ବହୁତ କନେକ୍ଟ ରହିବେ। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଥିରେ ମଧ୍ୟ ଆଗ୍ରହ ଆସିବ। ଆଜି ଏଣ୍ଟରଟେନମେଣ୍ଟରୁ କିଛି ଲାଭ ମଧ୍ୟ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ରହିବେ ବା କଥାବାର୍ତ୍ତା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାଙ୍କୁ ଆପଣ ଆଜି ବୁନ୍ଦି ଲଡ଼ୁ କିମ୍ବା କଦଳୀ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।